ଆଠଗଡ ତହସିଲ ଅଞ୍ଚଳ ବେଆଇନ ବାଲି, ପଥର, ମୋରମ, କୁଆପଥର ଚାଲାଣର ପେଣ୍ଠସ୍ଥଳୀ ପାଲଟିଛି। ଜିଲ୍ଲା ଓ ତହସିଲ ପକ୍ଷରୁ ଗଠନ କରାଯାଇଥିବା ସ୍କ୍ୱାର୍ଡ ମଙ୍ଗଳବାର ଗୋଟିଏ ବାଲି ଟ୍ରାକ୍ଟର, ଗୋଟିଏ ମାଙ୍କଡ଼ା ପଥର ଟ୍ରାକ୍ଟର ଓ ତିନୋଟି ବେଆଇନ ମାଙ୍କଡ଼ା ପଥର ଟ୍ରକ୍ ଗାଡ଼ି ଜବତ କରିଛି। ଏ ସମସ୍ତ ଗାଡ଼ିଠାରୁ ବେଆଇନ ଚାଲାଣ ଲାଗି ଜୋରିମାନା ବାବଦକୁ ମୋଟ 79,340 ଟଙ୍କା ଆଦାୟ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ, ସ୍ପଷ୍ଟ ଦିବାଲୋକରେ ଆଠଗଡ ବଜାର, ଥାନା ଓ ତହସିଲ ବାସଭବନ ସମ୍ମୁଖରେ ଦେଇ ପ୍ରତ୍ୟେକ ଦିନ ଏହି ବେଆଇନ ପଥର, ବାଲି ଚାଲାଣ କରାଯାଉଛି। ତହସିଲ ପକ୍ଷରୁ ମାଫିଆମାନଙ୍କୁ ଲଗାମ ଦିଆଯାଇ ପାରୁନାହିଁ। ଫଳରେ ଜିଲ୍ଲା ସ୍କ୍ୱାର୍ଡ ଟିମ୍ ଓ ତହସିଲ ଟିମ୍ ମିଳିତ ଭାବେ ମାଫିଆଙ୍କ ଗତିବିଧି ଉପରେ ନଜର ରଖୁଛି। ପ୍ରତିଦିନ ଏମିତି ବେଆଇନ ଭାବେ ଶହ ଶହ ଗାଡ଼ି ଚାଲିଥିବା ବେଳେ ତହସିଲ ଓ ପୋଲିସ ପ୍ରଶାସନ ପକ୍ଷରୁ ଯଦି ଏମାନଙ୍କ ଉପରେ ନଜର ରଖାଯାଆନ୍ତା, ତେବେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଆଦାୟ ହୁଅନ୍ତା ବୋଲି ସାଧାରଣରେ ଦାବି କରାଯାଉଛି।